ଆଜି ଆମେ ଆସିଯାଇଛୁ ମା କରେଇଶୁଣୀ ଦେବୀ ପାଖକୁ। ପ୍ରତ୍ୟକ୍ଷ ଦେବୀ, ମୁଁ ଶୁଣିଲି ପ୍ରତ୍ୟକ୍ଷ ଦେବୀ। ତାଙ୍କ ପାଖରେ ଯେଉଁ ମାନସିକ କରିପାରେ ତ ସେ ପୂର୍ଣ୍ଣ ହେଇପାରେ, ପୂର୍ଣ୍ଣ କରିଦିଅନ୍ତି। ତ ମନ୍ଦିର ବେଢ଼ାରେ ଆମେ ଅଛୁ। ଏଇଟା ବହୁତ ବଡ଼ ବଡ଼ ହଲ୍ ଅଛି। ବିବାହ ବ୍ରତ ସବୁ, ବାହାଘର ବ୍ରତ ସବୁ ହେଇପାରୁଛି। ଏବେ ମନ୍ଦିରରେ ବହୁତ ଉନ୍ନତି ହେଇଯାଇଛି ମୁଁ ଶୁଣିଲି। ହେଲେ ମୁଁ ପ୍ରଥମ ଥର ମନ୍ଦିରକୁ ଆସିଛି। ମୁଁ ଖାଲି ନାଁ ଶୁଣିଥିଲି, ଲେକିନି ମୁଁ ଦେଖିନଥିଲି ମନ୍ଦିରର ଏସବୁ। ଆଚ୍ଛା, ଆପଣମାନେ କହିପାରିବେ, ମନ୍ଦିର ସାମ୍ନାରେ ଯେଉଁ ସିଂହ ଅଛନ୍ତି, ତାଙ୍କୁ କାହିଁକି ଆମେ ମୁଣ୍ଡରେ ଲଗାଇ ଯାଉଛନ୍ତି ଭିତରକୁ? ଆପଣମାନେ କିଏ ଜାଣିଛନ୍ତି କି? ମୁଁ ତ ଜାଣିନି, ସେଥିଯୋଗୁଁ ଆପଣମାନଙ୍କୁ ପଚାରିଦେଲି। ଆଉ ଆପଣମାନେ ଭିଡ଼ିଓ ଦେଖିଲା ପରେ ମା କରେଇଶୁଣୀ ବୋଲିକିରି ଲେଖିଦେବେ ତ, ନହେଲେ ମନରେ ଭାବିଦେବେ, ମା କରେଇଶୁଣୀ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି ଯେଉଁ ମାଗିବେ ଆପଣମାନେ। ତ ଚାଲନ୍ତୁ ଆମେ ଦେଖିବା ମା କରେଇଶୁଣୀ କିପରି ପ୍ରତ୍ୟକ୍ଷ ଦେବୀ ଆଉ କ'ଣ ପାଇଁ ତାଙ୍କେ ଶ୍ରେଷ୍ଠ ହେଇଯାଇଛନ୍ତି। ଚାଲନ୍ତୁ, ଏ ମନ୍ଦିରରେ ଆମେ କିଛି ଭୋଗ ନେଇ ଆସିଛୁ ଆଉ ସେ ଭୋଗ ଲଗେଇବାକୁ ଟିକେ ବିଜି ଅଛୁ। ଭୋଗ ଲଗେଇ ସାରିଲା ପରେ ମୁଁ ମାଆଙ୍କୁ ଦର୍ଶନ କରେଇଦେବି ଆପଣମାନଙ୍କୁ। ଯେଉଁମାନେ ଯାଇନାହାନ୍ତି, ସେବେ ଘରେ ବସି ଆପଣମାନେ ଦର୍ଶନ କରିପାରିବେ। ତ ଏବେ ଆସିଗଲା ଆମେ ମନ୍ଦିର ଭିତରକୁ। ଆଉ ଏ ଲୁହାର ଗ୍ରିଲ୍ ଯେଉଁ ଲାଗିଛି, ସେ ଭିତରେ ମା ବସିଛନ୍ତି। ମୁଁ ଭିତରକୁ ବି ଯାଇକରି ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା ଏବେ। ଆଉ ଭିତରକୁ ଆସିଲି, ଦେଖ, ଇଏ ସବୁ ଗୋଲ୍ଡେନ୍ କଲର୍ ଅଛି, ଆଉ ସୁନା ବି ଦିଶୁଛି। ସୁନା କି କ'ଣ ମୁଁ କିଛି କହିପାରିବିନି ମୁଁ, କାହିଁକି ନା ପ୍ରଥମ ଥର ପାଇଁ ଆସିଛି। ଆଉ ମା ଏବେ ଅର୍ଜୁନ ଗଛ ଚେରରେ ବସିଛନ୍ତି। ଇଏ ଦେଖନ୍ତୁ, ଇଏ ଅର୍ଜୁନ ଗଛ। ଅର୍ଜୁନ ଗଛ ନଦୀରେ ଭାସି ଯାଉଥିଲେ, ମା ମୋତେ ରକ୍ଷା କର ବୋଲି କହିବାରୁ ମା କହିଲେ, ତୋ ଚେରରେ ମୁଁ ବସି ଯାଉଛି, ତୁ ଆଉ ଭାସି ଯାଇପାରିବୁନି। ତ ଅର୍ଜୁନ ଗଛ ଚେରରେ ମା ବସି ଯାଇଛନ୍ତି, ମନ୍ଦିର ବେଢ଼ାରେ ବସିଛନ୍ତି। ଆଉ ଏ ମନ୍ଦିର ପାଖରେ ବା ସାଇଡ଼ରେ ଏ ଅର୍ଜୁନ ଗଛଟି ଅଛି, ବହୁତ ବଡ଼ ବିରାଟ ଗଛ। ଇଏ ଦେଖିଲେ ଆଖି ପାଉନି, ତଳେ ଠିଆ ହେଇ ଦେଖିଲେ ଆଖି ପାଉନି, ପୁରା ମୁଣ୍ଡ ନଇଁବାକୁ ପଡ଼ୁଛି ଦେଖିବାକୁ। ଆଉ ଦେଖନ୍ତୁ, ଇଏ କେତେ ବଡ଼ ଗଛ ଅଛି, ବିରାଟ ଗଛ। ଆଉ ଛାଲି ଆମେ ଟିକେ ଟିକେ ଆଣିଲୁ ଆଉ ପୂଜାରୀ ପଚାରିଲୁ, ଏ ଛାଲି କ'ଣ ହେଉଛି? ତ ଶୁଖିକିରି ସବୁ ଛାଲି ଥିଲା, ଆମେ ଧରିକିରି ଆସିଛୁ। ତ ସେ ପୂଜାରୀ କହିଲା, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ବାଟିକିରି ସକାଳୁ ପାନେ ପାନେ ଦେଲେ ଡାଇବେଟିସ୍ ଭଲ ହେଇଯାଇପାରେ। ତ ଦେଖନ୍ତୁ, ଆପଣମାନେ କେବେ କରେଇଶୁଣୀ ଦେଖିନାହାନ୍ତି, ପ୍ରତ୍ୟକ୍ଷ ଦେବୀ ମା, ତ ମନସ୍କାମନା କର, ପୂର୍ଣ୍ଣ ହେଇଯାଇପାରେ। ମା କରେଇଶୁଣୀ, ମା କରେଇ।